ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 31/8/24 ଆଉ 2.9/24ର ଲେସନ୍ ନୋଟ୍ ସେୟାର କରିବା ଚତୁର୍ଥ ପଞ୍ଚମ ଶ୍ରେଣୀର। ତ ପ୍ରଥମେ ମୁଁ 31 ତାରିଖର ଲେସନ୍ ନୋଟ୍ ସେୟାର କରିଦେଉଛି। ପ୍ରଥମେ ଚତୁର୍ଥ ଶ୍ରେଣୀ, ଶନିବାର, ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍। ସ୍ପେସିଫିକ୍ ଅବଜେକ୍ଟିଭ୍, ଯୋଗର ଉପକାରିତା ଜାଣିବେ। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଡ୍ରିଲ୍ ଆଉ ବ୍ୟାୟାମ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ସାହିତ୍ୟ କଳିକା, ଟପିକ୍ ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟିଭ୍, ସରୋଜିନୀ ନାଇଡୁଙ୍କ ବିଷୟରେ କହିବେ ଆଉ ଲେଖିବେ। OD 416 ହେଲା ୟେଲୋ କୋଡ଼୍। ପିଲାମାନେ ସରୋଜିନୀ ନାଇଡୁଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ ଆଉ କହିବେ। ଚିତ୍ର ହେଲା TLM। ଶିକ୍ଷକ ସରୋଜିନୀ ନାଇଡୁଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖି ପଢ଼ିବା ପାଇଁ କହିବେ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଗଣିତ କୁହୁକ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ଅଭ୍ୟାସ କାର୍ଯ୍ୟ କରିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର, ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ରଚନା ଲିଖନ, 10ଟାରୁ 10ଟା 45, ସୃଜନଶୀଳ ଲିଖନ। OD 418 ହେଲା ୟେଲୋ କୋଡ଼୍। ପିଲାମାନେ ବର୍ଷା ଋତୁ ବିଷୟରେ ରଚନା ଲେଖିବେ। ଶିକ୍ଷକ ପିଲାମାନଙ୍କୁ ରଚନା ଲେଖିବାକୁ କହିବେ। ଚତୁର୍ଥ ପିରିୟଡ଼ ନା ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଖେଳିବେ। ପିଲାମାନେ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ତ ଇଏ ଥିଲା ଶନିବାରର। ଏବେ ଦେଖିବା ସୋମବାର। ତ ସୋମବାର ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ସାହିତ୍ୟ କଳିକା, ଟପିକ୍ ଗଛ ଓ କାଠୁରିଆ। ସ୍ପେସିଫିକ୍ ଅବଜେକ୍ଟିଭ୍, କବିତା ଆବୃତ୍ତି କରିବେ। Yellow code OD 401। Learning outcome OD, ପିଲାମାନେ ସଠିକ୍ ଭାବଭଙ୍ଗୀ ସହିତ କବିତା ଆବୃତ୍ତି କରିବେ। ଚିତ୍ର ହେଲା TLM। ଶିକ୍ଷକ ଅଭିନୟ ସହିତ କବିତା ଆବୃତ୍ତି କରିବେ ଆଉ ପିଲାମାନଙ୍କୁ ତାଙ୍କ ସହିତ ଆବୃତ୍ତି କରିବାକୁ କହିବେ। ତାପରେ ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, My English book, The Squirrel with a Long Tail, comprehension question discussion କରିବେ। EN 404 ହେଲା yellow code. The students will answer the comprehension questions. The teacher will ask comprehension question. ତାପରେ ଆସିଲା ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ, ମୃତ୍ତିକା ସମ୍ପଦ ବିଷୟରେ ଜାଣିବେ। E411 ହେଲା ୟେଲୋ କୋଡ଼୍। ପିଲାମାନେ ରାଜ୍ୟର ମୃତ୍ତିକା ସମ୍ପଦ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଓଡ଼ିଶାର ମୃତ୍ତିକା ସମ୍ପଦ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ ଗଣିତ କୁହୁକ, 12ଟା 40ରୁ 1:20, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ଅଭ୍ୟାସ କାର୍ଯ୍ୟ କରିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଆମେ ଓ ଆମ ପରିବେଶ, ପ୍ରାଣୀ ଆଉ ଉଦ୍ଭିଦର ଯତ୍ନ ଆଉ ସୁରକ୍ଷା, ଗାଈର ଯତ୍ନ ଆଉ ସୁରକ୍ଷା ବିଷୟରେ ଜାଣିବେ। E401 ହେଲା ୟେଲୋ କୋଡ଼୍। ପିଲାମାନେ ଗାଈର ଯତ୍ନ ଆଉ ସୁରକ୍ଷା ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଗାଈର ଯତ୍ନ ଓ ସୁରକ୍ଷା କିପରି ନିଆଯାଏ, ସେ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ ପାଠାଗାର ବହି ପଠନ, 2ଟା 40ରୁ 3ଟା 20, ବହି ପଢ଼ିବେ। OD 401 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ମନପସନ୍ଦର ପାଠାଗାର ବହି ଆଣି ପଢ଼ିବେ। ପାଠାଗାର ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ବହି ପଢ଼ି ଶୁଣାଇବାକୁ କହିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଚତୁର୍ଥ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ 31 ତାରିଖ, 31.8.24 ଶନିବାର, ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍, ବ୍ୟାୟାମର ଉପକାରିତା ଜାଣିବେ। ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ଡ୍ରିଲ୍ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ସାହିତ୍ୟ କୁସୁମ, ଜାପାନ ଅନୁଭୂତି, ମାର୍ଗଦର୍ଶୀ ପଠନ କରିବେ। OD 501 ହେଲା ୟେଲୋ କୋଡ଼୍। ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରସଙ୍ଗଟିକୁ ପଢ଼ିବେ। ଶିକ୍ଷକ ପିଲାମାନଙ୍କୁ ପ୍ରସଙ୍ଗ ପଢ଼ିବାକୁ କହିବେ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ମାଇ ଇଂଲିଶ ବୁକ୍, ଟପିକ୍ ହେଲା ଗ୍ରାସ୍ ହପର, ଯେଉଁଟା ଫଲୋ ଅପ୍ ଲେସନ୍। ରିଡ଼ିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN 506 ହେଲା yellow code. The students will read the paragraph one by one. Pictures ହେଲା TLM. The teacher will read the paragraph aloud and tell the students to read. ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ, ଭୂମିରୂପ ଆଉ ଏହାର ରଙ୍ଗ ବିଷୟରେ ଜାଣିବେ। E 510 ହେଲା ୟେଲୋ କୋଡ଼୍।
ପିଲାମାନେ ଆମ ଦେଶର ବିଭିନ୍ନ ଭୂମିରୂପ ଆଉ ଏହାର ରଙ୍ଗ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଭାରତର ବିଭିନ୍ନ ଭୂମିରୂପ ବିଷୟରେ ଆଲୋଚନା କରିବେ। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଏବେ ଦେଖିବା 2.9.24 ସୋମବାର। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ସାହିତ୍ୟ କୁସୁମ। ପ୍ରସଙ୍ଗ ହେଲା ଜାପାନ ଅନୁଭୂତି। ସ୍ପେସିଫିକ୍ ଅବଜେକ୍ଟିଭ, ଜାପାନର ଶିକ୍ଷା ବ୍ୟବସ୍ଥା ଆଉ ଭାରତ, ଜାପାନର ଶିକ୍ଷା ବ୍ୟବସ୍ଥା, ଭାରତର ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିବେ। ୟେଲୋ କୋଡ଼୍ OD501। ପିଲା ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଜାପାନର ଶିକ୍ଷା ବ୍ୟବସ୍ଥା, ଭାରତର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ କରିବେ। TLM ହେଲା ଚିତ୍ର। ଶିକ୍ଷକ ଜାପାନ ଆଉ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଏକ ତୁଳନାତ୍ମକ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍। ଟପିକ୍ ହେଲା ଗ୍ରାସ୍ ହପର। ନ୍ୟୁ ୱାର୍ଡ଼ ଜାଣିବେ, ଯେମିତିକି chased, cockroach, crawling, crumbs, fluttered, ଏମିତି ସବୁ ନ୍ୟୁ ୱାର୍ଡ଼ର ମିନିଂ ଜାଣିବେ। EN511 ହେଲା yellow code. The students will know the meaning of new word. Pictures ହେଲା TLM. The teacher will tell the meaning of new word. ତାପରେ ଆସିଲା ଚତୁର୍ଥ ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ, ଭାରତର ପ୍ରାକୃତିକ ବିଭାଗ ବିଷୟରେ ଜାଣିବେ। E510 ହେଲା ୟେଲୋ କୋଡ଼୍। ପିଲାମାନେ ଭାରତର ଛଅଟି ମୁଖ୍ୟ ପ୍ରାକୃତିକ ବିଭାଗର ନାମ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଭାରତର ଛଅଟି ପ୍ରାକୃତିକ ବିଭାଗ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ ଗଣିତ ଧାରା, 12ଟା 40ରୁ 1:20, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଅଭ୍ୟାସ କାର୍ଯ୍ୟ କରିବେ। M511 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM ଆଉ ଆବାକସ୍, ଯେଉଁଟା GK କିଟ୍ରେ ମଧ୍ୟ ଅଛି। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପରିବେଶ ବିଜ୍ଞାନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଆଉ ଜଳ ପ୍ରଦୂଷଣ। ଜଙ୍ଗଲ କ୍ଷୟ ବିଷୟରେ ଜାଣିବେ। E511 ହେଲା ୟେଲୋ କୋଡ଼୍। ପିଲାମାନେ ଜଙ୍ଗଲ କ୍ଷୟର କୁପରିଣାମ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଜଙ୍ଗଲ କ୍ଷୟର କାରଣ ଓ ଏହାର କୁପ୍ରଭାବ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଇଂଲିଶର ରାଇମିଂ ୱାର୍ଡ଼ ବିଷୟରେ ଜାଣିବେ। Vocabulary, specific objective vocabulary. EN508 ହେଲା yellow code. The students will write some rhyming words, ଯେଉଁଟାକି ଆଗରୁ ବହୁତ ୱାର୍କ ବୁକ୍ରେ ମଧ୍ୟ ପଢ଼ା ହେଇଛି, ବହିରେ ମଧ୍ୟ ପଢ଼ା ହେଇଛି। ତ ସେଥିରୁ କିଛି ପିଲାମାନଙ୍କୁ ଲେଖିବା ପାଇଁ ଦେବେ। ପିକ୍ଚର୍ସ ହେଲା TLM. The teacher will tell the students to write some rhyming words. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ। ଖେଳ ସାମଗ୍ରୀ ହେଲା TLM। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ତ ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର 31 ତାରିଖ ଆଉ 31.8.24 ଆଉ 2.9.24ର ଲେସନ୍।